ସୋଲାର ପ୍ଲାଣ୍ଟ ସ୍ଥାପନ ପ୍ରସଙ୍ଗ,ଆନ୍ଦୋଳନ ସ୍ଥାନକୁ ପ୍ରଶାସନକୁ ଗ୍ରାମବାସୀଙ୍କ ବାରଣ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡଲିପାଲି ଓ ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟ ସ୍ଥାପନକୁ ନେଇ ଗ୍ରାମବାସୀ ଓ ପ୍ରଶାସନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ସତ୍ତ୍ୱେ ଗତକାଲି ସୌର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାକୁ ଡୁଙ୍ଗୁରିପାଲି ପଞ୍ଚାୟତ ସରପଞ୍ଚ ଗଜପତି ସାହୁଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ ମଧ୍ୟ ଜାରି ରହିଥିବା ବେଳେ ଘଟଣା ସ୍ଥାନରୁ ପୁଲିସ ତାକୁ ଟେକି ନେଇ ସଇଁତଳା ଥାନାରେ ଅଟକ ରଖିଥିଲା। ଗ୍ରାମବାସୀମାନେ ଧାରଣା ସ୍ଥାନକୁ ଯାଉଥିବା ବେଳେ ଅଧା ବାଟରୁ ଗ୍ରାମବାସୀମାନଙ୍କୁ ପୁଲିସ ଅଟକାଇଥିଲା ଏବଂ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ପରେ ଧାରଣା ସ୍ଥାନକୁ ପୁଲିସ ପହଞ୍ଚାଇ ନ ଦେବାରୁ ଗ୍ରାମବାସୀ ନିଜ ଗାଁ ସମ୍ମୁଖରେ ଧାରଣା ଦେବା ସହ ସୋଲାର ପ୍ଲାଣ୍ଟ ଓ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ଅଟକ ରଖିଥିବା ସରପଞ୍ଚଙ୍କୁ ତୁରନ୍ତ ଛାଡ଼ିବା ଗ୍ରାମବାସୀମାନେ ଦାବି କରିଥିଲେ। ପରେ ଅଟକ ଥିବା ସରପଞ୍ଚ ଶ୍ରୀଯୁକ୍ତ ସାହୁ ସଇଁତଳା ଥାନାରେ ନିର୍ମାଣ ହେଉଥିବା ସୋଲାର ପ୍ଲାଣ୍ଟ ବିରୁଦ୍ଧରେ ହସ୍ତକ୍ଷେପ ଓ ଲୋକଙ୍କୁ ଏହା ବିରୁଦ୍ଧରେ ନ ଉସ୍କାଇବା ପାଇଁ ଏକ ଚୁକ୍ତି ଲେଖିଥିଲେ। ଏହା ବ୍ୟତୀତ ଶ୍ରୀଯୁକ୍ତ ସାହୁଙ୍କୁ 5000 ଟଙ୍କା ଜରିମାନା ଦେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଲିଖିତ ଭାବେ କୁହାଯାଇଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ସଇଁତଳା ତହସିଲଦାର ସୁରେନ୍ଦ୍ର ମେହେର ଗାଁର 12 ଜଣ ଲୋକଙ୍କ ନାଁରେ 107 ଧାରା ଜାରି କରିଛନ୍ତି।
ମୋର୍ ନାଁ କୀର୍ତ୍ତି ସୁଧା ସାହୁ। ଆଜ ଆମେ ସୋଲାର ପ୍ଲାଣ୍ଟ ଠାନକେ ଯୋଗାଯୋଗ କରି କରି ବସବାର୍ ଲାଗି ଯାଇଥିଲୁ ଲେଡ଼ିସ୍ ମାନେ। ଆମକେ ପୁଲିସ ମାନେ ସବୁ ଗୁଠା ପାଟି ଆର୍ ପୁଲିସ ମାନେ ସବୁ ଠେଲେଇ ଦେଲେ। ଗୋଟେ ଲେଡ଼ିସ୍ ପଡ଼ିଗଲା, ସେଟାକେ ବି ଆମେ ପିଟବାର୍ ନି ମାରବାର୍ ନି ବୋଇଲେ ଆର୍ ସେଟା ଠେଲେଇ ଦେଲେ। ଆମେ ଟେମ୍ପୁ ଭଡ଼ା କନୁ, ଘରକେ ଆନିକି ସଇଁତଲା ହସ୍ପିଟାଲ ପକାଇଛୁ। ଏଇଟା ଲେଡ଼ିସ୍ ଗୁଟେକେ ଦୁଇ ତିନିଟା ମାଇଝି ଯାଇଛ। ପୁଲିସ ମାନେ ପିଟାପିଟି କଲେ। ପୁଲିସ ମାନକେ ଫେର କହିନୁ, ଆଜ୍ଞା, ତମେ ଠେଲେଇ ଠୁଲା ଦେଲ, ପିଟି ପୁଟା ପଡ଼ିଗଲା ଆର୍ ତମେ କାଁ ହେଲା ଯେ ଗାଡ଼ି ଗୁଟେ କରିଦିଅ ବୋଇଲେ ଗଲା, ଗାଡ଼ି ଗୁଟେ ନେଇ କରିଦେଲେ। ଟେମ୍ପୁ ଗୁଟେ ଯାଉଥିଲା ଏଇ ବାଟେ, ସେ ଟେମ୍ପୁକେ ଛେକି କରି ତାକେ ନେଇଗଲେ।
ଶାନ୍ତନୁ କୁମାର ନାୟକ। ଦେଖୁନ୍, ଆମେ ଧାରଣା ଦେବାର୍ ଲାଗି ଜିଲ୍ଲାପାଳ, ଏସ୍ପି ବିଧିବଦ୍ଧ ଆଗରେ ସମସ୍ତଙ୍କୁ ଅବଗତ କରାହେଇଛେ। ସଇଁତଲା ବେଲେ ସଇଁତଲା ଥାନା, ଏସ୍ଡିପିଓ ସମସ୍ତଙ୍କର ପାଖକୁ ଇନଫର୍ମେସନ୍ ଅଛେ। 42 ଦିନ ହେଲା ଧାରଣା ହେଲା। ତ ଆଜି ସକାଳେ ଧାରଣା ଦେବାର୍ ଲାଗି ଲୋକ ସମସ୍ତେ ଯାଉଥିଲେ, ମା ଭଉଣୀମାନେ ସମସ୍ତେ ଯାଉଥିଲେ। ବାଟେ ଏସ୍ଡିପିଓ ତମର ପାରମିସନ୍ ନେଇନ, ତମେ କେନ୍ ଆକାରରେ ଧାରଣା ଦେଇଯାଉଛ ବୋଲିକରି ଖରାପ ବ୍ୟବହାର ପ୍ରଦର୍ଶନ କଲେ। ଜଣେ ମହିଳାଙ୍କୁ ଧକ୍କା ଦେଲେ, ହଁ, ଅଚେତ ହେଇକରି ତଲେ ପଡ଼ିଗଲା। ତ ଇନ କାଣା ହେଉଛି କି ପୁରା ସମଗ୍ର ଜିଲ୍ଲା ପ୍ରଶାସନ ଆର୍ ପୋଲିସ ପ୍ରଶାସନ ପୁରା ସୋଲାର ପ୍ଲାଣ୍ଟ ମ୍ୟାନେଜର ଇଙ୍ଗିତରେ ପରିଚାଳିତ ହେଉଛନ୍। ଆଉ ସେ ସୋଲାର ପ୍ଲାଣ୍ଟ ମ୍ୟାନେଜର ନାଁରେ ବି ତିନି ତିନିଟା ଅପରାଧିକ ମାମଲା ଅଛେ। ଗୋଟେ ମହିଳାମାନଙ୍କୁ ଅତ୍ୟାଚାର କଲା, ଆଉ ଦିନେ ଗାଁ ଲୋକମାନଙ୍କୁ ମାରପିଟ କଲା। ଗଲା କାଲି ଜଣେ ଗାଈ ଚରେଇ ଯାଇଥିଲା, ଆରୁ ମୋର୍ ଜମିରେ କାଁ ହେଲା ଗାଈ ଚରୁଛ ବୋଲିକରି ତାର ହାତ ଗୋଡ଼ ଭାଙ୍ଗି ଦେଇଛନ୍, ମୁଡ଼ରେ ଗଭୀର ଆଘାତ ହେଇଛେ, ଆଉ ସେ ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ ହେଇଛେ। ତ ଇନ ଜୋର ଜବରଦସ୍ତି ଭାବରେ ନାନା ହଁ, ଆଉ ତା ବାହାରେ ସରପଞ୍ଚ ସେ ତ ଇନ କି ଜନସାଧାରଣଙ୍କର ପ୍ରତିନିଧି ନା, ସୁବିଧା ଅସୁବିଧା ବୁଝବାର୍ ଲାଗି ତ ଯିବା ନା।
ଗୋଟେ ସରପଞ୍ଚ ବି।
ତ ସେ ବି ହେନ୍ତା ସେ ଜାଗାକେ ସେ ଯୁଡ଼େ ପିଲାକେ ନେଇକରି ଗାଡ଼ିରେ ବସାଲେ, ଖାଲି ପଚରାଲା ଯେନ୍ତା ତାହାକେ ଗାଡ଼ିରେ ବସିକରି 2 ଦିନ ହେଲା ଥାନାରେ ଅଟକ ରଖିଛନ୍। ତ ଇ ପ୍ରକାର ବେଆଇନ କାର୍ଯ୍ୟକଳାପ, ଜନବିରୋଧୀ କାର୍ଯ୍ୟକଳାପକେ କୌଣସି ପ୍ରକାର ବରଦାସ୍ତ ନେଇ କରାଯାଏ। ଆରୁ ମୁଇଁ ଘୋଷଣା କରୁଛେଁ, ପ୍ରଶାସନ ତାର ଯାହା ବି ତାକତ ଲଗାଉ, ଯେକୌଣସି ପରିସ୍ଥିତିରେ ସେ ଆମେ ସୋଲାର ପ୍ଲାଣ୍ଟ ଯେନ୍ଟାକି ଜନସାଧାରଣ ଆରୁ ଗୃହପାଳିତ ପଶୁ ଏମାନେ ମୃତ୍ୟୁ ମୁଖରେ ପଡ଼ବେ, ସୋଲାର ପ୍ଲାଣ୍ଟ କୌଣସି ପରିସ୍ଥିତିରେ ଆମେ ନେଇ କରେଇଦେବୁ।
ଠିକ୍ ଅଛି ସାର୍, thank you sir.
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।